On my dick, I know she like it 'cause
ନମସ୍ତେ ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସାଙ୍ଗ ମିଷ୍ଟର ସିଦ୍ଧାନ୍ତ ଓଡ଼ିଆ ପ୍ରାଣରୁ କହୁଥିଲି। ସବୁଦିନ ଭଳିଆ ମୁଁ ଆପଣଙ୍କ ପାଇଁକା ନୂଆ ଭିଡ଼ିଓ ଧରିକି ଆଇଛି। ଆଜି ଟିକେ ଅଲଗା ଭିଡ଼ିଓ ଧରିକି ଆଇଛି, ଭଲ ଭିଡ଼ିଓ ଧରିକି ଆଇଛି। ଦେଖିବେ, ପୁରା ଏଣ୍ଡ ଦେଖିବେ, ଭିଡ଼ିଓ ପୁରା ଏଣ୍ଡକୁ ଦେଖିବେ, ଭଲ ଲାଗିବ। ବହୁତ ବହୁତ ସେୟାର କରିବେ। ଯେତେବେଳେ ଓଡ଼ିଆ ଭାଇନା ରଜ କୁଇନ୍ ଉପରେ ବନେଇଥିଲେ, ସେ ରଜ କୁଇନ୍ ଉପରେ ହାତ ଧୋଇକି ପଡ଼ିଛନ୍ତି ସେ ରଜ କୁଇନ୍ ଉପରେ। ସେମିତି ଆଜି ଆମେ ହାତ ଧୋଇକି ରଜ କୁଇନ୍ ଉପରେ ପଡ଼ିବା। ମୋତେ ଭଲ ଟପିକ୍ କହିବି, ସେଟା ତମେ ଲାଷ୍ଟକୁ ଦେଖିବେ, ଭିଡ଼ିଓ ଦେଖନ୍ତୁ, ଜାଣିବେ। ଦେଖନ୍ତୁ।
अभी मजा आएगा ना भिड़ो।
ଶୋରେ, ରଜ କୁଇନ୍ ଶୋରେ ଅଦ୍ଭୁତ ଜଜ୍ ଅଛନ୍ତି, ଅଦ୍ଭୁତ କୋଶ୍ଚିନ୍ ପଚାରୁଛନ୍ତି। ଆଉ ସେ କୋଶ୍ଚିନ୍ ଯେମିତି ପଚାରୁଛନ୍ତି, ଅଦ୍ଭୁତ କୋଶ୍ଚିନ୍ ପଚାରୁଛନ୍ତି, ମାତ୍ର ମୁଁ ବୁଝେନି ଏଇ ଶୋରେ କାହିଁକି ଲୋକ ଦେଖନ୍ତି, ବାଳକୁ ଦେଖୁଛନ୍ତି। ମୁଁ ତ ଦେଖେନି କେବେ ସେ ଶୋ ମୂଳରୁ ମୂଳରୁ। ମୋତେ ବାଳ ତ ପସନ୍ଦ ନୁହେଁ ଟୋଟାଲି। ଆଉ ସେ ଜଜ୍ ଭାବିଲେ ଭାବୁ କ'ଣ, ମୋର ପସନ୍ଦ ନାହିଁ, ସବୁ ମୂଳରୁ ପସନ୍ଦ ନାହିଁ। ଉଦାହରଣ ଦେଖନ୍ତୁ, ଯେମିତି ଜଜ୍ ମାନେ ଏମିତି ପ୍ରକାର ଗୋଟେ କୋଶ୍ଚିନ୍ ପଚାରିବେ, ମୋତେ କ'ଣ ଇଚ୍ଛା ହୁଏ କହିଲେ ଗୋଟେ ମୁହଁରେ ଗୋଟେ ହଗି ଦେବାକୁ, ନେଟା ହଗି ଦେବାକୁ ଇଚ୍ଛା ହୁଏ, ବୁଝିଲେ?
मार साले का खोपड़ी तोड़, खोपड़ी तोड़ साले का।
ଦେଖନ୍ତୁ, ପଚାରନ୍ତି କେମିତି ଗୋଟେ ପଚାରନ୍ତି, ଜଜ୍ ମାନେ କେମିତି ପଚାରନ୍ତି, କହିଲ ଦେଖି, 12 ମାସ ଚଢ଼େଇ କୋଉଠି ଅଛି? ଆରେ, 12 ମାସ ଚଢ଼େଇ କୋଉଠି ଅଛି କିଏ ଜାଣିବ? ଆଁ ଜଜ୍ ମାନେ ଅଦ୍ଭୁତ କୋଶ୍ଚିନ୍ ପଚାରିବେ, ଯେମିତି ଆଳୁ କୋଉଠି ଫଳେ, ଚକୁଳିରେ କେତେଟା କଣା, ପାମ୍ପଡ଼ରେ କେତେଟା ପଚାରିବେ। ଆଉ ଗୋଟେ କୋଶ୍ଚିନ୍ ପଚାରିବେ, ଭାରତ ଚାରିପଟେ କେତେଟା ଜିଲ୍ଲା? ଆଉ କିଛି ବି ଅଛି କୋଶ୍ଚିନ୍, ମାନେ ବହୁତ ଖରାପ ଖରାପ କୋଶ୍ଚିନ୍ ଅଛି। ଯେତିକି ବି ଜଜ୍ ଅଛନ୍ତି ସାର୍ଥକ ଟିଭିରେ ଯୋଉ ବନଉଛନ୍ତି, ସେ ଜଜ୍ ମାନେ ମତେ କହିଲ, ଚକୁଳିରେ ଯୋଉ କୋଶ୍ଚିନ୍ଟା ପଚାରିଲ, ଚକୁଳିରେ କେତେଟା କଣା, ଆପଣ ଗଣିକି ଦେଖେଇଲେ ମତେ ଚକୁଳିରେ କେତେଟା କଣା। କବିନା ଆସିଲେ ବି ଗଣି ପାରିବନି ଚକୁଳିରେ କେତେଟା କଣା। ଯେମିତି ଆଉ ଗୋଟେ କୋଶ୍ଚିନ୍ ପଚାରିଛନ୍ତି, ଭାରତ ଚାରିପଟେ କେତେଟା ଜିଲ୍ଲା? ମୁଁ ତ ଆଜି ଯାକେ ଜାଣିନି ଭାରତ ଚାରିପଟେ କେତେଟା ଜିଲ୍ଲା। ମାନେ ମୁଁ ବାଳ ଭାବୁଥାଏ ଭାରତ ଚାରିପଟେ କେତେଟା ଜିଲ୍ଲା। ବଢ଼ିଆ କୋଶ୍ଚିନ୍। ଏଥର ତାଳି ହବ ଆପଣମାନଙ୍କ। ଦେଖିବେ, ବାଳ ଜଜ୍ ଯେଉଁମାନେ ଅଛନ୍ତି, ବାଳ ଜଜ୍, ସେ ବାଳ ଜଜ୍ ଏମିତି ମାନେ ସୁନ୍ଦର ସୁନ୍ଦର ଝିଅମାନଙ୍କୁ ଚଏସ୍ କରିକି ନେଉଛନ୍ତି। ଆଉ ଦେଖିବେ, କିଛିଟା ଗରିବ ଗରିବ ଲୋକ ହେଇଥିବ, ଗରିବ ଫ୍ୟାମିଲିରେ ହେଇଥିବ, ସେ ଝିଅମାନେ, ତାକୁ ଗୋଟେ ଏମିତି ପ୍ରକାର ପ୍ରଶ୍ନ ପଚାରି ଉତ୍ତର ପଚାରିବେ ଯେ ସେ ଉତ୍ତରରେ ମୋତେ କିଛି ଭ୍ୟାଲ୍ୟୁ ହିଁ କିଛି ନାହିଁ। ମୁଁ ଜାଣିପାରୁନି ଭ୍ୟାଲ୍ୟୁ କ'ଣ। ଆରେ, ଭାରତ ଚାରିପଟେ କେତେଟା ଜିଲ୍ଲା, ଚକୁଳିରେ କେତେଟା କଣା, ମଣିଷ ଜାଣିଛି ଏତିକି ଯାକ, ତମେ ନିଜେ ଗଣିକି ଦେଖେଇଲ। ତମେ ଯଦି ପ୍ରକୃତ ଜଜ୍ ଯେଉଁମାନଙ୍କୁ ସିଲେକ୍ଟ କରିକି ନଉଛ, ତାହେଲେ ମୋତେ ଦେଖାଅ, ଉଦାହରଣ ଦେଖାଅ ଯେ କେମିତି ସିଲେକ୍ଟ କରିକି ଆପଣମାନେ ନେଉଛନ୍ତି। ଜଜ୍ ମାନେ ଯେଉଁମାନଙ୍କୁ ସିଲେକ୍ଟ କରୁଛନ୍ତି, ସେମାନେ କ'ଣ ବି ଆନ୍ସର ଦେଉଛନ୍ତି, ତମେ ଆମକୁ ଦେଖାଅ। ସେଇଟା ଦେଖିବାକୁ ଜରୁରୀ ଆମକୁ। ନ ଦେଖେଇବ, ଘର ଭିତରେ ଗୁଳି ଗୁଳି ଫୁଟେଇଦେବି, ସତ।
नहीं।
ଏଇମାନେ, ଏଇ ଜଜ୍ ମାନେ ଘରେ ମୁଢି ମିକ୍ସଚର ଖାଇକି କାର୍ଟୁନ ଦେଖିବା ଲୋକ। ଏଇମାନଙ୍କୁ ଜଜ୍ ବାଳ କିଏ ବନେଇଲା? ଏ ମାନଙ୍କୁ ଜଜ୍ ଯୋଉମାନେ ବନେଇଛନ୍ତି, ଜଜ୍ ଯୋଉମାନେ ବନେଇଛନ୍ତି, ଏମାନଙ୍କୁ 20 ବର୍ଷ ପରେ ବନେଇବା କଥା ଜଜ୍। ସେଇ ଟାଇମରେ ଆଳୁ କୋଉଠି ଫଳେ ଆଉ ଚକୁଳିରେ କେତେଟା କଣା, ଆଉ ସେଇ କଥା ନ ପଚାରି 20 ବର୍ଷ ପରେ ଆସ, ସିଟ୍ ଉପରେ ବସ, ଜଜ୍ ହେଇକି, ଯେମିତି ଜଜ୍ ହେଇକି ବସ ବସ, ସେଇ ଟାଇମରେ ପଚାର, ଧାର୍ମିକ ଉପରେ କୋଶ୍ଚିନ୍ ପଚାର। ରାମାୟଣର ସ୍ଥାପିତ କେବେ ହେଇଥିଲା ଆଉ ସୀତା ଲଙ୍କା କେବେ ଚୋରି ହେଇଥିଲା, ଏଇ କୋଶ୍ଚିନ୍ ଉପରେ ପଚାରିବ। ଆଉ ଗୋଟେ ବାଳ କୋଶ୍ଚିନ୍ ଉପରେ ପଚାରୁଛ, ମୋ ମୁଣ୍ଡ ହିଟ୍ ହେଇଯାଉଛି। ରାମ ଷ୍ଟାର୍ଟ ହେଇଥିଲା, ମହାଭାରତ କେବେ ଷ୍ଟାର୍ଟ ହେଇଥିଲା ପଚାରିବା ଦରକାର। ପଞ୍ଚୁ ପାଣ୍ଡବ ଥିଲେ, ତାଙ୍କ ନାମ କ'ଣ, ଆଉ ଯେତିକି ଦେବତା ଆଉ ଦେବୀ ଯୋଉ ଅଛନ୍ତି ତାଙ୍କ ମାନଙ୍କ ନାମ, ସେଗୁଡ଼ା ଭଲ କୋଶ୍ଚିନ୍ ପଚାରିବା କଥା। ବାଳ କୋଶ୍ଚିନ୍ ପଚାରିଲା ଭଳି ଆଳୁ କୋଉଠି ଫଳେ, ଚକୁଳିରେ କେତେଟା କଣା, ଏଗୁଡ଼ା ମତେ ବାଳ ଭଳିଆ ଲାଗେ। ହଉ, ଯଦି ସମସ୍ତେ ଦେଖିଥିବେ, ଏଇଟା ଯୋଉ ଜଜ୍ ମାନେ ବସିଛନ୍ତି, ଏଇଟା ନାଳୁଆ ସୁନ୍ଦର ଝିଅ ଯୋଉମାନେ ଆସିବେ, ପୁରା ସୁନ୍ଦର, ପୁରା ଚକାଚକ ଝିଅ ଯେମିତି ଯେମିତି ଆସିବେ, ସେମାନେ ଗୋଟେ ପ୍ରଶ୍ନ ପଚାରିବେ, ଆଜ୍ଞା ଟିକେ ନାଚିଲ, ଆଉ ଟିକେ ଡାଇଲଗଟେ କ'ଣ ଗୋଟେ କହିଦେଲ, ଆକ୍ଟିଂ ଟିକେ ଦେଖେଇଦେଲ, ଏତିକି କହିଦେଇକି ତାଙ୍କୁ ସିଲେକ୍ଟ କରିକି ରୋଜ ଦେଇକି ପଠେଇଦେବେ। ଆଉ କିଛିଟା ଝିଅ ଆସିବେ, ମାନେ ଗାଉଁଲି ଝିଅ, ସେମାନଙ୍କୁ ଏମିତି ପ୍ରକାର ପ୍ରଶ୍ନ ପଚରା ହବ ଯେ ତାଙ୍କ ମୁଣ୍ଡ ବି କିଛି କାମ ଦିଏନି, ମାନେ କାମ ଦିଏନି। ସେ ଗାଉଁଲି ଝିଅ ନା, ତାଙ୍କୁ ଏମିତି ପ୍ରକାର ପ୍ରଶ୍ନ ପଚାରିବେ, ମାନେ କିଛି ମୁଣ୍ଡରେ କାମ ଦିଅନି, ତାକୁ କନଫ୍ୟୁଜ୍ କରିଦେବେ। ଆଉ ତାକୁ ଶୋରୁ ମାନେ ଯେମିତି ଧକ୍କା ମାରିଲା ଭଳିଆ, ତାକୁ ସେଇ ବେଜିତ ଭଳିଆ, ତାକୁ ସେଇଭଳିଆ କରିଦେବେ। ଆଚ୍ଛା, ଏଇ ରଜ କୁଇନ୍ ବାଳ କ'ଣ ପାଇଁ ହେଉଛି? ସୁନ୍ଦର ଝିଅ ପାଇଁକା ନା ଗାଉଁଲି ଝିଅ ପାଇଁକା? ମାନେ ମୁଁ କିଛି ବୁଝିପାରୁ, ଅରିଜିନାଲ ଟ୍ୟାଲେଣ୍ଟ ପାଇଁକା ନା ବାଳ ଖାଲି ଝିଅ ପସନ୍ଦ କରିବା ପାଇଁକା ରଜ କୁଇନ୍ଟା ହେଉଛି? ବାଳ ଲକଡାଉନ ସମୟରେ ତାଙ୍କ ମାନଙ୍କର କିଛି କାମ ନାହିଁ, ବାଳ ଶୋକୁ ଷ୍ଟାର୍ଟ କରିକି ସମସ୍ତଙ୍କ ମୁଣ୍ଡ ହଇରାଣ କରିଦେଉଥିବେ। ଆଉ ଏଥିରେ ବି ଦେଖିବେ, ଶୋରେ ଖାଲି ସୁନ୍ଦର ଝିଅମାନଙ୍କୁ ସିଲେକ୍ଟ କରିଦେବେ। ଗାଉଁଲି ଝିଅ ଯେତେବେଳେ ଆସିବ, ସେଇ ଟାଇମରେ ତାଙ୍କର ମାନେ ଏମିତି ପ୍ରକାର ବେଜିତ କରିବେ, ମାନେ କେତେ ପ୍ରକାର କୋଶ୍ଚିନ୍ ପଚାରିବେ, ସେମାନେ ଯେମିତି କିଛି ବୁଝିପାରିବେନି। ସେଇଟାକୁ ଖାଲି ବାରମ୍ବାର ବାରମ୍ବାର ଟିଭିରେ ଖାଲି କ୍ଲିପ୍ ପକେଇକି କରିବେ, ମାନେ ଭାଣ୍ଡାମି। ମାନେ ଏଇଟା ଶୋ କ'ଣ? ବାଳ ଶୋ ଏଇଟା। ଯଦି ପ୍ରଶ୍ନ ପଚାରିବାର ଅଛି, ଭଲ ପ୍ରଶ୍ନ ପଚାର। ବାଳ ଭଳିଆ ଗୋଟେ ପ୍ରଶ୍ନ ପଚାରିଲେ କି ସେଠିକି ଯିବା ପସନ୍ଦ କରିବ କହିଲ? ରଜ କୁଇନ୍ ନା ବାଳ କୁଇନ୍? ଭିଡ଼ିଓଟାକୁ ଯୋଉ ଟିଭିରେ ଦେଖାଉଛ, ଭାଣ୍ଡାମିଟା ଦେଖାଉଛ, ତାଙ୍କ ଗାଉଁଲି ଝିଅମାନଙ୍କର ଭାଣ୍ଡାମିଟା ଦେଖାଉଛ, ସେ ଝିଅଙ୍କ ଉପରେ କ'ଣ ହବ କ'ଣ ନାହିଁ, ତମେ ସେଟା ଭାବିଛ କେବେ? ଭାବିଲନି? ଜଜ୍ କିଏ ବନେଇଲା ତମକୁ? କିଏ ବନେଇଲା ବାଳ? କିଏ ବନେଇଲା?
Music.
ଯଦି ମୋ ଭିଡ଼ିଓ ଦେଖିକି ଜଜ୍ ମାନଙ୍କୁ କ'ଣ କିଛି ଲାଗିଛି, ଗାଣ୍ଡିରେ କଣ୍ଟା ପଡ଼ିଲା ଭଳିଆ ଲାଗିଛି, ତାହେଲେ ମୋ ବାଳ ଛୋଡ଼ି ହେଇଗଲା। ତାହେଲେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁକା ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ସବୁବେଳେ ଆମ ନୂଆ ଭିଡ଼ିଓ ଦେଖିବେ। ଜୟ ଜୟ ଜଗନ୍ନାଥ, ଶୋଇପଡ଼ନ୍ତୁ।
It's hard to breathe, but that's alright. Hush.